ଆମ୍ଭେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ହେଉଛି ବୌଦ୍ଧ ଜିଲ୍ଲା ରାଣୀସାହି ସ୍ଥିତ ଦେଶୀ ମଦଭାଟି 12ଟା ସମୟର ଦୃଶ୍ୟ। ସେ ପୁଣି ବିକ୍ରି କରୁଛନ୍ତି ଦେଶୀ ମଦ ପାଉଚ, ତା ପୁଣି କୁନି କୁନି ପିଲାମାନଙ୍କୁ।
କାଲି ଖୋଲିବି ନାହିଁ।
ଓଟା ଏଇନା ମନ ଇଚ୍ଛା କାରବାର କରୁଛ? ଏଟା ଲକଡାଉନ ହେଇଛି, ଏମିତି ଲକଡାଉନ ହଉଛି ଭାଟି ରାଣୀସାହି ଭାଟିଟା ଲକଡାଉନ ରହୁଛି।
କାହିଁକି ଦୃଷ୍ଟି ପଡୁନି ଜିଲ୍ଲା ପ୍ରଶାସନର? କୁନି କୁନି ପିଲାମାନେ ନେଉଛନ୍ତି ମଦ। ଏହା ସମାଜ ପାଇଁ ଯେତିକି ନିନ୍ଦନୀୟ, ସବୁଠୁ ବଡ଼ ଅପରାଧ ମଧ୍ୟ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଦେଇ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବୌଦ୍ଧ ହରଭଙ୍ଗାରୁ ଚନ୍ଦ୍ରଶେଖର ପୁରୋହିତଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।